Kalinga Institute of Social Sciences ବା କିସ୍ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି.କେ. ରାଉତରାୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି, ଶିକ୍ଷାବିତ୍ ଅଶୋକ ପାଣ୍ଡେ, ସମାଜସେବୀ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ଓ କିସ୍ର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ଷମ କରିବାକୁ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ଆଦର୍ଶ ପ୍ରଚାର କରିଥିଲେ। ବେସିକ୍ ଏଜୁକେସନ୍, ପାଠ ଜ୍ଞାନ ଆହରଣ ସଙ୍ଗେ ସଙ୍ଗେ ହାତରେ ଚାଷ, କାରିଗରୀ ଏସବୁ ଶିକ୍ଷା ପ୍ରାପ୍ତ କରିବା। ସେ ଶିକ୍ଷା ଯଦି ଗୋଟିଏ ଅନୁଷ୍ଠାନରେ ହେଉଛି, ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ଅନୁଷ୍ଠାନରେ।
कि सर्व शिक्षा अभियान अगर कहीं पर है महात्मा गांधी के सपनों के भारत का वह शिक्षा, तो एकमात्र वह है कीट और किस में, जिसके प्रतिष्ठाता हैं डॉक्टर अच्युत सामंत। सभी को आज ये संकल्प लेना चाहिए कि हम सत्य के मार्ग पर चलें, अहिंसा को अपनाएं और हर तरह से समाज सेवा में अपने को लगाए रखें।